ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ନବରାତ୍ର ସହ ମାଙ୍କ ଷୋଡ଼ଶ ଉପଚାର ପୂଜା। ଏଥିସହ ଭକ୍ତମାନେ ମାଙ୍କ ନିକଟରେ ଆଜିଠୁ ମାନସିକ ଦୀପ ପ୍ରଜ୍ୱଳନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାଙ୍କ ନିକଟରେ ଲାଗି କରାଯାଇଥିବା ମାନସିକ ଦୀପ ସବୁ ଆଗାମୀ 25 ତାରିଖ ବିଜୟା ଦଶମୀ ଦିନ ବିସର୍ଜନ କରାଯିବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ନବରାତ୍ରର ପ୍ରଥମ ଦିନ ଏବଂ ନବରାତ୍ର ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ମାଙ୍କର ଯାହା ଯଥାରୀତି ବିଧିବିଧାନର ସହ ସବୁ ପୂଜାର୍ଚ୍ଚନା ନୀତି ନିର୍ଘଣ୍ଟ ଅନୁସାରେ ହେଉଛି ଏବଂ ଭକ୍ତମାନଙ୍କର ସୁବିଧା ପାଇଁ ଆମେ ଡିଜିଟାଲ ପ୍ଲାଟଫର୍ମରେ ମାଙ୍କର ଦର୍ଶନର ବ୍ୟବସ୍ଥା କରିଛୁ ଏବଂ ମାନସିକ ଦୀପ ପ୍ରଜ୍ୱଳନ ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ଯେଉଁ ଭକ୍ତମାନେ ଚାହିଁବେ, ତାଙ୍କର ନିଜର ପୂଜକ ମାଧ୍ୟମରେ ସେମାନେ ବିନା ମନ୍ଦିର ଭିତରକୁ ପ୍ରବେଶ କରିକିରି ଦୀପ ପ୍ରଜ୍ୱଳନ କରିପାରିବେ।
ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।